ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 3 ତାରିଖ, ଶନିବାର। ଆଜି ସକାଳର କେତୋଟି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯଦି ଆପଣମାନଙ୍କୁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ମିଳିନାହିଁ, କେମିତି ମିଳିବ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଆପଣଙ୍କର ସୁନ୍ଦର କମେଣ୍ଟରେ ମତାମତ ଦେବା ପାଇଁ ଜମାରୁ ଭୁଲିବେନି। ତେବେ ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ଶୀଘ୍ର କେନ୍ଦ୍ର ସରକାର କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। କର୍ମଚାରୀଙ୍କ ଡିଏ ତଥା ଡିଅରନେସ୍ ଆଲାଉନ୍ସ ବୃଦ୍ଧି ନେଇ କେନ୍ଦ୍ର ସରକାର ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଏହାଦ୍ୱାରା ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଓ 18 ମାସ ଯାଏ ଡିଅର ଏରିୟରକୁ ଅପେକ୍ଷା କରିଥିବା ଲକ୍ଷାଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହୋଇପାରନ୍ତି। ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ 4% ଡିଏ ବୃଦ୍ଧି ହୋଇଥିଲା। ଫଳରେ ଡିଏ ବୃଦ୍ଧି ପାଇଁ 34ରୁ 38% ହୋଇଥିଲା। ତେବେ ଏହା ପୂର୍ବରୁ ଚଳିତ ବର୍ଷ ମାର୍ଚ୍ଚରେ 3% ଡିଏ ବୃଦ୍ଧି ହୋଇଥିଲା। ତେଣୁ ଗଣମାଧ୍ୟମ ରିପୋର୍ଟ ଅନୁସାରେ 2023 ମସିହା ମାର୍ଚ୍ଚରେ କେନ୍ଦ୍ର ସରକାର କର୍ମଚାରୀ ପରବର୍ତ୍ତୀ ଡିଏ ବୃଦ୍ଧି ହୋଇପାରେ। ଯଦି କର୍ମଚାରୀ ବେସିକ୍ ସାଲାରୀ 18,000 ଟଙ୍କା, ତାହେଲେ ସମ୍ପୂର୍ଣ୍ଣ କର୍ମଚାରୀ 9,000 ଟଙ୍କାର 50% ଡିଏ ପାଇବେ। ଆହୁରି ଅନେକ ରିପୋର୍ଟରେ ମଧ୍ୟ କୁହାଯାଉଛି ଯେ ଖୁବ୍ ଶୀଘ୍ର ସରକାରୀ କର୍ମଚାରୀଙ୍କୁ 18 ମାସର ବକେୟା ଡିଏ ଏରିୟର ମିଳିପାରେ। ନମ୍ବର 2ରେ ରହିଛି, ଯୁବଗୋଷ୍ଠୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ପ୍ରତି ମାସ ଦେବେ 3400 ଟଙ୍କା। ଜାଣନ୍ତୁ କ'ଣ ରହିଛି ମାମଲା। କେନ୍ଦ୍ର ସରକାରଙ୍କ ତରଫରୁ ଗରିବ, ଚାଷୀ ଏବଂ ମହିଳାକୁ ନେଇ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଅନେକ ସରକାର ସ୍କିମ୍ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାର ଅନ୍ତର୍ଗତ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ରାସନ ସମେତ ଅନେକ ସୁବିଧା ଉପଲବ୍ଧ ହେଉଛି। ନିକଟରେ ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଇଛି ଯେ କେନ୍ଦ୍ର ସରକାର ଯୁବଗୋଷ୍ଠୀକୁ ପ୍ରତି ମାସ 3400 ଟଙ୍କା ଦେବେ। ତେବେ ପିଆଇବି ନିଜର ଅଫିସିଆଲ ଟ୍ୱିଟରରେ ଏହାକୁ ନେଇ ସୂଚନା ଦେଇଛି। ପିଆଇବି ତାର ପୋଷ୍ଟରେ ଦାବି କରିଛି ଯେ ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା, ଏହି ପୋଷ୍ଟରେ ଦାବି କରାଯାଉଛି, ପ୍ରଧାନମନ୍ତ୍ରୀ ଜ୍ଞାନବୀର ଯୋଜନା ଅନୁଯାୟୀ ପଞ୍ଜୀକରଣ କରିବା ଦ୍ୱାରା ସବୁ ଯୁବଗୋଷ୍ଠୀକୁ ପ୍ରତି ମାସ 3400 ଦିଆଯିବ। ପିଆଇବି ଜଣାଇ ଯେ ଏହି ଦାବି ଫର୍ଜି ବା ନକଲି ଅଟେ। ଏହିଭଳି କୌଣସି ୱେବସାଇଟ୍ ବା ଲିଙ୍କରେ ନିଜର ବ୍ୟକ୍ତିଗତ ଡାଟା ଦିଅନ୍ତୁ ନାହିଁ। ଏହିଭଳି କୌଣସି ବି ପୋଷ୍ଟକୁ ସେୟାର କରିବା ପୂର୍ବରୁ ଏହାର ଫ୍ୟାକ୍ଟ ଚେକ୍ ନିଶ୍ଚୟ କରନ୍ତୁ। ନମ୍ବର 3ରେ ରହିଛି, 2023ରେ ପଦମପୁର ଜିଲ୍ଲା ସ୍ୱପ୍ନ ପୂରଣ ହେବ, ମୁଖ୍ୟମନ୍ତ୍ରୀ କହିଲେ। ତେବେ ପଦମପୁରରେ ବିଜେଡି ସୁପ୍ରିମୋ ନବୀନଙ୍କ ମାରାଥନ ପ୍ରଚାର। ତିନିଟି ସ୍ଥାନରେ ନିର୍ବାଚନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦମପୁର ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ସଭାରେ ପ୍ରବଳ ଜନସମାଗମ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ ଗଙ୍ଗାଧର ମାଟିକୁ ପ୍ରଣାମ ଜଣାଉଥିଲେ। ତେବେ ସେ ଏହି ଅବସରରେ ସେ ବଡ଼ ଘୋଷଣା କରି କହିଥିଲେ, ଦୀର୍ଘ ବର୍ଷ ହେବ ପଦମପୁରବାସୀ ଯେଉଁ ଦାବି କରି ଆସୁଥିଲେ, ତାହା ଖୁବ୍ ଶୀଘ୍ର ପୂରଣ ହେବ। ସେ 2023ରେ ପଦମପୁର ଜିଲ୍ଲା ମାନ୍ୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀ କହିଲେ। ନମ୍ବର 4ରେ ରହିଛି, କେନ୍ଦ୍ରର ବଡ଼ ନିଷ୍ପତ୍ତି, ମାଗଣା ରାସନକୁ ନେଇ ସାରା ଦେଶରେ ନୂଆ ନିୟମ ଲାଗୁ। ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର ରାସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାର ଫାଇଦା କୋଟି କୋଟି ହିତାଧିକାରୀଙ୍କୁ ମିଳିବ। ସାରା ଦେଶରେ ମାଗଣା ରାସନ ଯୋଗାଇବା ସହ ସରକାର ପୋର୍ଟେବଲ ରାସନ କାର୍ଡର ସୁବିଧା ମଧ୍ୟ ଆରମ୍ଭ କରିଛନ୍ତି। ଏହି ସୁବିଧା ବର୍ତ୍ତମାନ ଅନେକ ରାଜ୍ୟରେ ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ସାରା ଦେଶରେ ଆରମ୍ଭ କରିବାକୁ ଯୋଜନା ଚାଲିଛି। ତେବେ ପୋର୍ଟେବଲ ରାସନ କାର୍ଡ ସୁବିଧା ଲାଗୁ ହେବା ପରେ ଆପଣଙ୍କୁ ସାରା ଦେଶର ଯେକୌଣସି ସ୍ଥାନରୁ ସହଜରେ ରାସନ ନେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଲଗା କାର୍ଡ କରିବାକୁ ପଡ଼ିବ ନାହିଁ। ଏହା ସହିତ ଆପଣଙ୍କୁ ନିଜ ପୁରୁଣା ରାସନ କାର୍ଡରେ ସୁବିଧା ପାଇପାରିବେ। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ରାସନର ସୁବିଧା ଡିସେମ୍ବର ପର୍ଯ୍ୟନ୍ତ ଦିଆଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାରଙ୍କ ଯୋଗ୍ୟ ହିତାଧିକାରୀଙ୍କୁ ମାସକୁ ଦୁଇଥର ରାସନ କୋଟା ଯୋଗାଇ ଦିଆଯାଉଛି, ଯାହାର ଫାଇଦା ଦେଶର କୋଟି କୋଟି ଲୋକ ଉଠାଉଛନ୍ତି। ନମ୍ବର 5ରେ ରହିଛି, ମ୍ୟାଲେରିଆ ଭ୍ୟାକ୍ସିନ୍, ଆଉ ଯିବନି ମ୍ୟାଲେରିଆରେ ଜୀବନ, ଟୀକା ପ୍ରସ୍ତୁତ କଲେ ବୈଜ୍ଞାନିକ। ମ୍ୟାଲେରିଆ ଚିକିତ୍ସା କ୍ଷେତ୍ରରେ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମ୍ୟାଲେରିଆ ଟୀକା, ମ୍ୟାଲେରିଆ ଭ୍ୟାକ୍ସିନ୍। ଏଣିକି ମ୍ୟାଲେରିଆ ନିରାକରଣ ହେବ ଆହୁରି ସହଜ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମ୍ୟାଲେରିଆ ଟୀକା। ଏହି ଟୀକା ବର୍ତ୍ତମାନ ଉପଲବ୍ଧ ଥିବା ଔଷଧ ତୁଳନାରେ ବେଶ ପ୍ରଭାବ ରହିଛି ବୋଲି ଡାକ୍ତରମାନେ କହିଛନ୍ତି। ତେବେ ବୈଜ୍ଞାନିକମାନେ ଦୁଇଟି mRNA ଟୀକା ପ୍ରସ୍ତୁତ କରିଛନ୍ତି, ଯାହା ମ୍ୟାଲେରିଆ ସଂକ୍ରମଣକୁ ହ୍ରାସ କରିବାରେ ଏବଂ ପଶୁଙ୍କୁ ଠାରୁ ଏହାର ବିସ୍ତାର ରୋକିବାରେ ଅତ୍ୟନ୍ତ ଉପଯୋଗ ବୋଲି ପ୍ରମାଣିତ ହୋଇଛି। ନମ୍ବର 6ରେ ରହିଛି, ଶସ୍ତା ହୋଇପାରେ ପେଟ୍ରୋଲ ଓ ଡିଜେଲ।
ୱିଣ୍ଡଫଲ୍ ଟ୍ୟାକ୍ସ ହ୍ରାସ ପରେ ମିଳିଲା ଏମିତି ସଂକେତ, ଶସ୍ତା ହୋଇପାରେ ପେଟ୍ରୋଲ ଡିଜେଲ। ଡିସେମ୍ବର 1ରୁ ଘରୋଇ ସଂସ୍ଥାରେ ଉତ୍ପାଦନ ହେଉଥିବା ଅଶୋଧିତ ତୈଳ ଓ ଡିଜେଲ ରପ୍ତାନୀ ପରେ ୱିଣ୍ଡଫଲ୍ ଟ୍ୟାକ୍ସ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହା କେବଳ ଦେଶର ଉତ୍ପାଦନ ହେଉଥିବା ତୈଳ ଏବଂ ଡିଜେଲ ପାଇଁ ପ୍ରଯୁଜ୍ୟ। ତେବେ ସରକାରଙ୍କ ନୂଆ ନିଷ୍ପତ୍ତି ପରେ ଦେଶର ଉତ୍ପାଦନ ହେଉଥିବା ତୈଳ ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ହ୍ରାସ ପାଇଁ ପ୍ରତି ଟନ୍କୁ 4900 ଟଙ୍କା ହୋଇଛି। ତେବେ ଡିଜେଲ ରପ୍ତାନୀ ଉପରେ ଏହା ହ୍ରାସ ପାଇଁ ପ୍ରତି ଲିଟରକୁ 6 ଟଙ୍କା 50 ପଇସାକୁ ଖସିଛି। ସରକାରଙ୍କ ନିର୍ଦ୍ଦେଶ ପରେ ୱିଣ୍ଡଫଲ୍ ଟ୍ୟାକ୍ସରେ ଏହି ପରିବର୍ତ୍ତନ ଆଜିଠୁ ଲାଗୁ ହୋଇଛି। ନମ୍ବର 7ରେ ରହିଛି, ଆଧାର ସହ ଯୋଡ଼ନ୍ତୁ କନେକ୍ସନ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ମିଳିବ ବିଦ୍ୟୁତ, ସରକାର କଲେ ବଡ଼ ଘୋଷଣା। ମାଗଣା ବିଦ୍ୟୁତ ଚାହୁଁଥିଲେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର 100 ୟୁନିଟ୍ ମାଗଣା ବିଦ୍ୟୁତ ଘୋଷଣା କରିଛନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ। ସୂଚନା ଅନୁସାରେ, ତାମିଲନାଡୁ ସରକାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ସେହି ଗ୍ରାହକମାନେ ଗୋଟିଏ ମାସରେ 100 ୟୁନିଟ୍ ମାଗଣା ବିଦ୍ୟୁତ ପାଇବେ, ଯେଉଁମାନେ ବିଦ୍ୟୁତ ସଂଯୋଗକୁ ଆଧାର ନମ୍ବର ସହିତ ଲିଙ୍କ କରିବେ। ସରକାର ଏହି ଘୋଷଣା ପରେ ତାମିଲନାଡୁ ଜେନେରେସନ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଗ୍ରାହକଙ୍କ ଆଧାର କାର୍ଡକୁ ସେମାନଙ୍କ ଗ୍ରାହକ ନମ୍ବର ସହିତ ଯୋଡ଼ିବା ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଏହା ସହ ଉଚିତ ନୂଆ ଅଭିଯୋଗ ସାମ୍ନାକୁ ଆସିନି। ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ଟ୍ୟାନଜେଡକୋ କାର୍ଯ୍ୟାଳୟରେ ଏହି ଉଦ୍ଦେଶ୍ୟରେ ପ୍ରସ୍ତୁତ କାଉଣ୍ଟରରେ ଗ୍ରାହକଙ୍କ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମ୍ବର 8ରେ ରହିଛି, ଡ୍ରାଗନକୁ ଭାରତର ଜବାବ, ଭାରତ ଆମେରିକା ସମ୍ପର୍କରେ ହସ୍ତକ୍ଷେପ ନୁହେଁ, ନିଜ କଥା ନିଜେ ବୁଝ। ଭାରତ ସହିତ ଆମେରିକା ସୈନ୍ୟଙ୍କର ମିଳିତ ଯୁଦ୍ଧାଭ୍ୟାସକୁ ନେଇ ଚୀନର ଆପତ୍ତିକୁ ଖଣ୍ଡନ କରିଛି ଭାରତ। ଗୁରୁବାର ଭାରତ କହିଛି ଯେ ଆମେରିକା ଭାରତ ମିଳିତ ଯୁଦ୍ଧାଭ୍ୟାସ ସହିତ 1993 1996ର ଚୁକ୍ତିନାମାରେ କୌଣସି ସମ୍ପର୍କ ନାହିଁ। ତେବେ ଚୀନ ପକ୍ଷରୁ ଏହି ଚୁକ୍ତିନାମା ଉଲ୍ଲଂଘନ ବିଷୟରେ ନିଜେ ଭାବିବା ଦରକାର। ତେବେ ସୂଚନା ଥାଉ କି ବାସ୍ତବିକ ନିୟନ୍ତ୍ରଣ ରେଖାରୁ ମାତ୍ର 100 କିଲୋମିଟର ଦୂର ଉତ୍ତରାଖଣ୍ଡର ଓକିଲରେ ଭାରତ ଓ ଆମେରିକାର ସେନା ମିଳିତ ଯୁଦ୍ଧାଭ୍ୟାସ କରୁଛନ୍ତି। ଆଉ ଏହି ଯୁଦ୍ଧାଭ୍ୟାସକୁ ନେଇ ବୁଧବାର ଚୀନ ପକ୍ଷରୁ ଆପତ୍ତି ଉଠାଯାଇଥିଲା। ତେବେ ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦମ ବାଗଚି ଗଣମାଧ୍ୟମ କହିଛନ୍ତି ଯେ ଔଲିରେ ଆମେରିକା ଓ ଭାରତର ସୈନ୍ୟଙ୍କ ମଧ୍ୟରେ ଚାଲିଥିବା ମିଳିତ ଯୁଦ୍ଧାଭ୍ୟାସ ସହିତ 1993 1996ର ଚୁକ୍ତି ସହିତ କୌଣସି ସମ୍ବନ୍ଧ ନାହିଁ। ନମ୍ବର 8ରେ ରହିଛି, ଚାଷୀଙ୍କ ପାଇଁ ଖୁସି ଖବର, ଏସ୍ବିଆଇ କମ୍ ସୁଧରେ ଦେବ ଋଣ। ଚାଷ କ୍ଷେତ୍ର ଆଗେଇଲାଣି, ତା ସହିତ ଚାଷୀ ମଧ୍ୟ ଉନ୍ନତ ଧରଣର ଚାଷ ସାମଗ୍ରୀ ବ୍ୟବହାର କରିବା ପାଇଁ ଇଚ୍ଛା କରୁଛନ୍ତି, ଯାହା ତାଙ୍କ ଚାଷ କ୍ଷେତ୍ରରେ ସାହାଯ୍ୟ କରିବ। ତେବେ ଏଭଳି ପରିସ୍ଥିତିରେ ବେଳେବେଳେ ଚାଷୀ ଟଙ୍କା ପାଇଁ ଚାଷ କରିବାରେ ଅକ୍ଷମ ହୋଇଥାଏ। ତେବେ ଏଭଳି ଚାଷୀଙ୍କ ପାଇଁ ଏବେ ଖୁସି ଖବର, ଏସ୍ବିଆଇ ତାଙ୍କୁ ଏଗ୍ରି ଗୋଲ୍ଡ ଲୋନ୍ ଦେବ, ଯାହା ତାଙ୍କୁ ଚାଷ ପାଇଁ ଆହୁରି ସାହାଯ୍ୟ କରିବ। ଚାଷ ଏକ ଲାଭଦାୟକ ତଥା ବିପଦପୂର୍ଣ୍ଣ ବୃତ୍ତି। ଲାଭ ପୂର୍ବରୁ ଏହା ବହୁ ଟଙ୍କା ବିନିଯୋଗ କରେ ଆବଶ୍ୟକ। ତେବେ ବଜାରରେ ଫସଲ ବିକ୍ରୟ ନ ହେବା ପର୍ଯ୍ୟନ୍ତ କୃଷକ ଏବଂ କୃଷି ଉଦ୍ୟୋଗୀମାନେ ଚାଷ ପ୍ରକ୍ରିୟାକୁ ସମର୍ଥନ କରିବା ପାଇଁ ସମୟ ସମୟରେ ଋଣ ଆବଶ୍ୟକ କରନ୍ତି। ଉତ୍ପାଦନ ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ କୃଷକ ଏବଂ ଦୁଗ୍ଧ, କୁକୁଡ଼ା, ମତ୍ସ୍ୟ, ଘୁଷୁରୀ, ମେଣ୍ଢା ଇତ୍ୟାଦି ସହଯୋଗୀ କାର୍ଯ୍ୟକଳାପରେ ଋଣ ପ୍ରଦାନ କରନ୍ତି। ତେବେ ଏବେ ଏସ୍ବିଆଇ ଆଣିଛି ଆଗ୍ରି ଗୋଲ୍ଡ ଋଣ ଯୋଜନା, ଯାହା ହେଉଛି ଏପରି ଏକ ଯୋଜନା ଯାହା କୃଷକ ଏବଂ କୃଷି ଉଦ୍ୟୋଗୀଙ୍କୁ ସ୍ୱଳ୍ପ ମିଆଦୀ ଉତ୍ପାଦନ ଋଣ ପୂରଣ କରିବାରେ ସାହାଯ୍ୟ କରିବ। ନମ୍ବର 9ରେ ରହିଛି, କମିଲା ସୁନା ଓ ରୂପା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ବିବାହ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଜୋରସୋରରେ ଗହଣା କିଣା ଚାଲିଛି। ତ କାଲି 10 ଗ୍ରାମ 23 କ୍ୟାରେଟ୍ ସୁନା ଦର 52,300 ଟଙ୍କା ରହିଥିଲା। ଆଜି 10 ଗ୍ରାମ 23 କ୍ୟାରେଟ୍ ସୁନା ଦର ହ୍ରାସ ପାଇଁ 52,100 ଟଙ୍କା ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,900 ଟଙ୍କା ରହିଛି। 20, 18 ଓ 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 45,400 ଟଙ୍କା, 41,000 ଟଙ୍କା ଏବଂ 32,200 ଟଙ୍କା ରହିଛି। ସୁନା କଏନ୍ର ମୂଲ୍ୟ 41,400 ଟଙ୍କା ରହିଛି। ତେବେ ଅନ୍ୟପଟେ ଗତକାଲି ତୁଳନାରେ ଆଜି ରୂପା ଦରରେ ପରିବର୍ତ୍ତନ ହୋଇଛି। ଫଳରେ ଶୁଦ୍ଧ ରୂପା କିଲୋ ପିଛା 61,400 ଟଙ୍କାରେ କାରବାର ହେଉଛି। ନମ୍ବର 10ରେ ରହିଛି, ତେବେ ଯେଉଁମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିନାହିଁ, ସେହିମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଦେଲେ ସେମାନଙ୍କୁ ଟଙ୍କା ମିଳିବ। ତା ସହିତ ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିନାହିଁ, ଏହି ମାସର ଶେଷ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବ।